ଆଜିର ଦାନ ମହାପୁଣ୍ୟ, ଆଜିର ଦାନ।
ଆଉ କ୍ଲିପ୍ ତରବରରେ କ୍ଲିପ୍ ପାଇନି ମୁଁ ଲଗେଇବାକୁ, ମୁଁ ତା କ୍ଲିପ୍ ଲଗେଇ ଦେଇଛି। ଯାଉନୁ, ତରବର ହେଇକି ଆଇଲି।
ତେବେ ଫାଇନାଲି ପୁଣି ଥରେ ମୁଁ ବାହାରି ପଡ଼ିଛି ଆଈଙ୍କ ସହ ଯାତ୍ରା, କାହିଁକିନା ଆଈଙ୍କର ଦେହ ଭଲ ନାହିଁ, ସେଥିଯୋଗୁଁ ସେ 2 ଦିନ ହେଲା ହିଁ ଯାଇନାହାନ୍ତି। ଆମେ 2 ଦିନ ହେଲା ଯାଇକି ବୁଲାବୁଲି କରୁଛୁ। ତ ଏବେ ତାଙ୍କ ସାଙ୍ଗରେ ଦିନ ଅଛି। ଆଉ ଆଜି ପୂର୍ଣ୍ଣିମା, ମାନେ ଯେହେତୁ ଆଜି ଗ୍ରହଣ ଲାଗିଛନ୍ତି, ତ ଆଜି ଘରେ ସେମିତି କିଛି କାମ ନଥିଲା, ତ ସେଥିଯୋଗୁଁ ଆମେ ଖାଇ ପିଇକି ବାହାରି ପଡ଼ିଛୁ। ଆମେ ପୁରା ଆଜି ପୁରା ଯାତ୍ରାରୁ ବହୁତ ସାରା ଜିନିଷ କିଣିଦେଲୁ, କାହିଁକିନା ଆଈ ଯାଇଥିଲା, ତ ତାର ଘର କରଣା ଜିନିଷ ଉପରେ ବହୁତ ସାରା ଜିନିଷ ଆଜି କିଣିକି ନେଇକି ପଳେଇ ଆସିଲୁ। ଏବେ ତ ଗ୍ରହଣ ଲାଗିଛନ୍ତି, ଛାଡ଼ିବା ପାଖାପାଖି ହେଲାଣି। ଘର ଦ୍ୱାର ହେରିକା ସବୁ ମାଇଁ ଧୁଆ ଧୁଇ ଅଧା କଲେ। ଆମେ ଯାଉଛୁ ଏବେ ଗାଧୁଆ ପାଧୁଆ କରିକି ବାହାରିବୁ। ଅଧା ଦେଖାଉଛନ୍ତି ତ, ଅଧା ଦେଖାଉଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି ନେଇକି। ହଁ, ଆଜି ପା ଗ୍ରହଣ ଲାଗିଛନ୍ତି, ସେଥିଯୋଗୁଁ ଅଧା ଦେଖାଉଛନ୍ତି ତ। ହଁ, ତ ଆମର ଗାଧା ପାଧା ସରିଲା ପରେ ଘରେ ବି ଯାହା ବି ରୋଷେଇବାସ ହେବା କଥା ହେବ। ଆଜି ଆମେ ଯିବୁ ଦେଖିବାକୁ ମେଲୋଡ଼ି। ଆଉ କାଲି ବି ଯାଇଥିଲୁ, ଆଜି ବି ଆଉ ଥରେ ଯିବୁ। ଆଜି ଲାଷ୍ଟ 2 ଦିନ ହବାର ଥିଲା, ତ 2 ଦିନ ହେବ, ଆଜି ଲାଷ୍ଟ। ଆଜି କିଏ ଆସୁଛନ୍ତି ବି, ସ୍ପେଶାଲ ଗେଷ୍ଟ କିଏ ଆସୁଛନ୍ତି ମୁଁ ଠିକ୍ରେ ଜାଣିନି, କିନ୍ତୁ ବ୍ଲଗ୍ସ ଟିକେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କିଏ ଆସୁଛନ୍ତି। ଆଉ ହଁ, ଗୁରୁଜଙ୍ଗରେ ହେଉଛି ଏଇଟା। ଆଉ ସମସ୍ତେ ବାର ବାର ପଚାରୁଛନ୍ତି କମେଣ୍ଟରେ ଯେ କେଉଁଠି ହେଉଛି, କେଉଁଠି ହେଉଛି। ଗୁରୁଜଙ୍ଗ, ଖୋର୍ଦ୍ଧା ଗୁରୁଜଙ୍ଗରେ ହିଁ ହେଉଛି।
ଡାକୁଥିବ ଆସିବ।
ରୁହନ୍ତୁ, ଆମ ବ୍ଲଗ୍ସରେ ବି ଟିକେ ଆସନ୍ତୁ। ମାନେ ନ କହିକି ଆସିଛି, ଗୋଟେ ଖାଲି ମାରିଦେବାକୁ ଇଚ୍ଛା ହେଉଛି। ଆରେ ମୋ ଯାତ୍ରାରେ ଆମେ ତାକୁ ଦେଖୁଛୁ, ସେ କିନ୍ତୁ ନ କହିକି ଆସିଛି। କ'ଣ କହିବ? ଜିତା କାହିଁ? ଜିତା ଯାଉଛି ତା ପାଖକୁ। ତ ଆମର ଏବେ ରାତିରେ ଡ଼ଙ୍ଗା ବସା ହବ। ପୁଅର ଜିଦି ଡ଼ଙ୍ଗା ବସେଇବାରେ, ତ ସେ ତା ଡଙ୍ଗା ଧରିକି ଆଇଛି। କି ଡଙ୍ଗାଟି? ଏଠି ଦୀପ ନାହିଁ କି ଦିଆସିଲି ନାହିଁ, କିଛି ବି ନାହିଁ। ଫାଇନାଲି ଆମର ଡଙ୍ଗା ବସା ସରିଲା। ଗୋଟିଏ ବୋଲି ଡଙ୍ଗା ଥିଲା। ସକାଳୁ ସକାଳୁ କେହି ବି ଆସିଲେନି, ଖୁସି ନା କେହି ବି ଆସିଲେନି, କେହି ବି ବ୍ଲଗ୍ସ କରିନୁ, କିଛି ବି ବ୍ଲଗ୍ସ ଭଲରେ ହେଇନି ସକାଳୁ ମର୍ଣ୍ଣିଂରୁ। ଆଉ ଏଇନେ ରାତିରେ ତ ଯେଉଁ ଭଳିଆ ରାତି ହେଲାଣି, ପୁଣି ସବୁ ଡଙ୍ଗା କାଢ଼ି ସାରିଲେଣି ପୋଖରୀ। ଆମେ କେବଳ ୱାନ୍ ପିସ୍ ହିଁ ଡଙ୍ଗା ବସେଇବୁ। ଆଉ ଦେଖାଯାଉ, ତାପରେ ଯିବା। ମେଲୋଡ଼ି ସିଟ୍ ମିଳୁଛି ନା ନାଇଁ ଦେଖିବା ଚାଲ। ରାତିରେ ରୂପାଲିକି ଦେଖିକି ଭାରି ଖୁସି ଲାଗିଲା। ଯାତ୍ରା ବୁଲୁଛି ଆଉ ମାନେ ଆସିଛି ଯେ କିନ୍ତୁ କହିଲାନି ବୋଲି ମୁଁ ରାଗିଗଲି। ଆଉ କ'ଣ କହିଲା? କହିଲା ତୋ ପାଖକୁ ଫୋନ୍ କରୁଥିଲା ତ ମୁଁ ସେଠି ରାଗିଗଲି। ଫାଇନାଲି ଏବେ ମୁଁ ଆସିକି ଜିତାରେ, ଆଉ ସେ ବାହାରୁଛି, ଆମେ ଯିବୁ ଦେଖିବାକୁ। ଆଉ ସେମାନେ ସବୁ ଗଲେ ହେରି ଆମ ପାଇଁ ସିଟ୍ ଜଗିବାକୁ, କାହିଁକିନା ସିଟ୍ ଆଜି ତ ମିଳିବାର ଚାନ୍ସ ନାହିଁ, ଠିଆ ହେଇକି ହିଁ ଆସିବୁ। ଦେଖାଯାଉ କ'ଣ ହେଉଛି। ଭାଗ୍ୟକୁ ଯଦି ମିଳିଗଲା ସିଟ୍ ତାହେଲେ ଭଲ କଥା, ନ ମିଳିଲା ନାହିଁ, ଜଲ୍ଦି ବାହାରେ ଯିବା।
ମ୍ୟାଡ଼ାମକୁ ମଞ୍ଚକୁ ଆମନ୍ତ୍ରଣ କରିବି। ସୁନାମଧନ୍ୟ ଆର୍ଟିଷ୍ଟ ଯିଏକି ଜିନା ମ୍ୟାଡ଼ାମ, ତାଙ୍କ ପାଇଁ ଆରେ।
ମ୍ୟାଡ଼ାମ ଆମର ବସିଛନ୍ତି।
ଟିକେ ଭଲ ଲାଗିଲା ଏବେ? Thank you ଭାଇ, क्या बात है! ଆରେ ବହୁତ ଧନ୍ୟବାଦ। ଧନ୍ୟବାଦ ଜଣେଇବି। ଏତେ ସୁନ୍ଦର ଆୟୋଜନ, 21ତମ ବାର୍ଷିକୀ ଚାଲିଛି। I pray କି I wish ଏଇଟା ଆହୁରି ବି ଏମିତି କଣ୍ଟିନ୍ୟୁ କରୁ। ଆପଣଙ୍କର ପୁରା ଏଣ୍ଟାୟାର ଅର୍ଗାନାଇଜର ଯେତେ ବି ଅଛନ୍ତି, ସମସ୍ତଙ୍କୁ ମୋର
ପଚା ହେଇଯାଇଛି।
ହଉ, ଆ ଶୀଘ୍ର। ଗାଳି ନା କଷ ଗାଳି ପଡ଼ିବ।
ଶୀତ ପାଗକୁ ମକା ଖାଇବାର ମଜା ହିଁ କିଛି ଅଲଗା। ତ ଫାଇନାଲି ଷ୍ଟେଜ୍ ଶୋ ଦେଖିକି ଆମେ ଏବେ ଯାଉଛୁ ଘରକୁ। ଆଉ ରାତି ପାଖାପାଖି କେତେ ନା 11:30 ହେଇଗଲାଣି। ଆଉ ଘରେ ଗଲେ ଜଣା ନାହିଁ କ'ଣ ହେବ। ଆସିଥିଲେ ସମସ୍ତେ, ବହୁତ ଜଣ ଆସିଥିଲେ ଆମର, ସେ ମାନେ ଆମ ଘର ପାଖରୁ ବହୁତ ଜଣ ଆସିଥିଲେ। ସବୁ ଅଧା ଯାଇକି ପଳେଇଲେ, ଆଉ ଅଳ୍ପ ଯାଉଛନ୍ତି। ଆମେ ଯାଉଛୁ ତାଙ୍କ ପଛରେ। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ଆଉ ତ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆଉ ଷ୍ଟେଜ୍ରେ ଯେଉଁ ଯେଉଁ ମାନେ ସମସ୍ତେ ଆସିଥିଲେ, ଇରା ମହାନ୍ତି ଆଉ ଜିନା ଆସିଥିଲେ ସମସ୍ତେ, ତ ତାଙ୍କ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଏନ୍ଜୟ କରିଥିବେ। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। Bye bye, good night, take care. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏନ୍ଜୟ କରନ୍ତୁ। Bye, good night, bye ତ କହିଦିଅ, ବାଏ କହ।
Bye bye, good night.
ଖୁସି।
Bye.